ରାଜ ରାସ୍ତାରେ ଯାଉଥିଲେ। ହଠାତ୍ ସେ ତାଙ୍କର କଲେଜ କ୍ଲାସମେଟ୍ ବିକ୍ରମକୁ ମର୍ସିଡିଜ୍ ବେଞ୍ଜ କାରରେ ଯିବାର ଦେଖିଲେ। ସେ ତାଙ୍କ ବନ୍ଧୁଙ୍କୁ ମର୍ସିଡିଜ୍ରେ ଯିବାର ଦେଖିଲା ପରେ ତାଙ୍କ ନିଜ ପ୍ରତି ସେ ଘୃଣା କଲେ ଓ କହିଲେ, ମୋ ଜୀବନରେ ମୁଁ କିଛି ବି କରିପାରିଲି ନାହିଁ। କିନ୍ତୁ ସେ ଜାଣିନଥିଲେ ଯେ ସେଇ କାର୍ଟି ତାଙ୍କ ବନ୍ଧୁଙ୍କର ନଥିଲା, ସେ କେବଳ ସେ ଗାଡ଼ିର ଡ୍ରାଇଭର ଥିଲେ। ବର୍ତ୍ତମାନ ଆଉ ଏକ ଘଟଣା ଦେଖିବା। ରେଖା ଓ ସୁମନକୁ ସୁମନର ସ୍ୱାମୀ ସବୁଦିନ ଅଫିସରେ ନେଇ ଛାଡ଼ୁଥିଲେ। ପୁଣି ସବୁବେଳେ ସୁମନର ସ୍ୱାମୀ ହିଁ ସେମାନଙ୍କ ପାଇଁ କାରର କବାଟଟିକୁ ଖୋଲୁଥିଲେ। ତେଣୁ ରେଖା ସବୁବେଳେ ତାର ସ୍ୱାମୀ ସାଙ୍ଗରେ ଝଗଡ଼ା କରୁଥିଲା, କାରଣ ତା ସ୍ୱାମୀ ତା ପାଇଁ କେବେ ମଧ୍ୟ ସେପରି କରୁନଥିଲେ। କିନ୍ତୁ ରେଖା ଜାଣିନଥିଲା ଯେ ସୁମନର ସ୍ୱାମୀ କାହିଁକି ଏପରି କରୁଥିଲେ, କାରଣ ତାଙ୍କର କାରର ପଛ ସିଟ୍ର ଡୋରଟି ଖରାପ ଥିଲା, ତାହା କେବଳ ବାହାର ପଟେ ହିଁ ଖୋଲୁଥିଲା। ଆଉ ଗୋଟିଏ ଘଟଣା ଦେଖିବା। ମଧୁ ଅନେକ ବର୍ଷ ପରେ ତାର ବନ୍ଧୁ ରାକେଶ ଓ ତାର ପରିବାର ସହ ସୁପର ମାର୍କେଟରେ ଦେଖାହେଲେ। ରାକେଶ ତାଙ୍କ ସ୍ତ୍ରୀ ସହିତ ତିନୋଟି ପିଲା ସେମାନଙ୍କର ଥିଲା। ମଧୁ ସେମାନଙ୍କୁ ସାକ୍ଷାତ କରି ବହୁତ ଖୁସି ହୋଇଗଲା ସତ, କିନ୍ତୁ ଅନ୍ୟପଟରେ ସେ ନିରାଶ ହୋଇଗଲେ, କାରଣ ତାଙ୍କ ବାହା ହୋଇ 10 ବର୍ଷ ହୋଇଯାଇଥିଲେ ମଧ୍ୟ କୌଣସି ସନ୍ତାନ ତାଙ୍କର ନଥିଲା। ମନେ ମନେ ସେ ଚିନ୍ତା କରିବାକୁ ଲାଗିଲେ, ସତରେ ମୁଁ ବି ଯଦି ରାକେଶ ଭଳିଆ ଭାଗ୍ୟବାନ ହୋଇଥାନ୍ତି। କିନ୍ତୁ ମଧୁ ଜାଣିନଥିଲେ ଯେ ତାଙ୍କର ସେଇ ତିନୋଟି ପିଲାଙ୍କ ମଧ୍ୟରୁ କେବଳ ଗୋଟିଏ ମାତ୍ର ହିଁ ତାଙ୍କର ଏକମାତ୍ର ପୁଅ, ଯିଏକି ଏକ ଭୟଙ୍କର ରୋଗରେ କଷ୍ଟ ଓ ସଂଘର୍ଷ କରୁଛି। ପୁଣି ଅନ୍ୟ 2 ଜଣ ପିଲାମାନେ ମଧ୍ୟ ତାଙ୍କ ଭାଇଙ୍କର ଥିଲେ। ଅଳ୍ପ ଦିନ ତଳେ ସେଇ ଭାଇ ଭାଉଜଙ୍କର ଏକ କାର୍ ଆକ୍ସିଡେଣ୍ଟରେ ମୃତ୍ୟୁବରଣ କରିଥିଲେ। ପୁଣି ସେ ପିଲାମାନଙ୍କର ଦେଖାଶୁଣା କରିବା ସକାଶେ ରାକେଶ ଛଡ଼ା ଆଉ କେହି ନଥିଲେ। ବେଳେବେଳେ ଆମେ ଲୋକମାନଙ୍କର ବାହ୍ୟ ଜୀବନଶୈଳୀ ଦେଖି ଈର୍ଷା କରିଥାଉ ଅବା ନିଜ ଜୀବନକୁ ଅନ୍ୟ ସହ ତୁଳନା କରିଥାଉ ଓ ନିରାଶ ହୋଇଥାଉ। ଆଉ ଏହି ସଂଘର୍ଷପୂର୍ଣ୍ଣ ଜୀବନରେ ଆମେ ହସ୍ତକ୍ଷେପ କରିବାର ବି ଶକ୍ତି ଆମ ପାଖରେ ନାହିଁ। ତେଣୁ ଅନ୍ୟମାନଙ୍କ ସଫଳତାର ଜୀବନ ସହ ଆମେ ନିଜକୁ ତୁଳନା କରିବାନି। ଆମେ ନିଜେ ଉତ୍ତମ ସ୍ୱପ୍ନ ଦେଖିବା ଓ ସେଇ ସ୍ୱପ୍ନକୁ ପୂରା କରିବା ପାଇଁ ସମ୍ପୂର୍ଣ୍ଣ ପରିଶ୍ରମ ଓ ଚେଷ୍ଟା କରିବା। ତାହେଲେ ଦେଖିବେ, ପ୍ରଭୁ ଆପଣଙ୍କ ସମସ୍ତ ଇଚ୍ଛା ଓ ପରିଶ୍ରମକୁ ବିଜୟତାରେ ପରିଣତ କରିବେ। ଆପଣ ଚେଷ୍ଟା କରିବେ କି? ପ୍ରଭୁ ତାଙ୍କ ବାକ୍ୟରେ ଏହି ପ୍ରକାର କହନ୍ତି, ଆଚାର ବ୍ୟବହାରରେ ଧନ ଲୋଭ ଶୂନ୍ୟ ହୁଅ, ତୁମମାନଙ୍କର ଯାହା କିଛି ଅଛି ସେଥିରେ ସନ୍ତୁଷ୍ଟ ଥାଅ, କାରଣ ସେ ନିଜେ କହିଅଛନ୍ତି, ଆମେ ତୁମକୁ କେବେ ହେଁ ଛାଡ଼ିବା ନାହିଁ, ଆମ୍ଭେ ତୁମକୁ କେବେ ହେଁ ପରିତ୍ୟାଗ କରିବା ନାହିଁ।